ଓମ୍ ଶାନ୍ତି। 18 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, खुशबूदार फूल बनो। श्री कृष्ण है नंबर 1 खुशबूदार फूल, इसलिए सभी को बहुत प्यारा लगता है, सभी नयनों पर रखते हैं। ବାବା ସୁଗନ୍ଧିତ ଫୁଲ ହୋ, ଦିବ୍ୟ ଗୁଣର ସୁଗନ୍ଧ। ବାବା କହୁଛନ୍ତି ଶ୍ରୀକୃଷ୍ଣ ହେଉଛନ୍ତି ନମ୍ବର 1 ସୁଗନ୍ଧିତ ଫୁଲ, ସେଥିପାଇଁ ସମସ୍ତେ ତାଙ୍କୁ ପ୍ୟାର କରୁଛନ୍ତି, ସମସ୍ତଙ୍କୁ ସିଏ ପ୍ୟାରା, ଆଉ ସମସ୍ତେ ଆଖି ପଲକରେ ତାଙ୍କୁ ରଖୁଛନ୍ତି। प्रश्न है, लौकिक में स्वीट संबंध कौन सा है और स्वीटेस्ट किसे कहेंगे? ଲୌକିକ ସମ୍ବନ୍ଧରେ ବି ମିଠା କିଏ? ଲୌକିକରେ ମିଠା ସମ୍ବନ୍ଧ କିଏ? ବାପା ସହିତ। ବାବା କହୁଛନ୍ତି ସବୁଠୁ ମିଠା କିଏ? ବାବା। उत्तर, लौकिक में भी स्वीट फादर को ही कहा जाता। ଲୌକିକ ସମ୍ବନ୍ଧ ଯେଉଁଟାକି ମିଠା ସମ୍ବନ୍ଧ ହେଉଛି ବାପା ସହିତ, ତେଣୁ ଲୌକିକରେ ମଧ୍ୟ ପିତାକୁ ମିଠା ବୋଲି କୁହାଯିବ। तुम बच्चे भी कहते हो हमारा अति ମୋଷ୍ଟ ଲଭଲି ସ୍ୱିଟ୍ ଫାଦର है। ଏଠି ପିଲାମାନେ କହୁଛନ୍ତି ଅତି ମିଠା ଅତି ପ୍ରିୟ ହେଉଛନ୍ତି ସେ ବାବା। हम उसके ଲଭଲି बच्चे हैं, ଆମେ ତାଙ୍କର ସବୁ ଅତି ସ୍ନେହୀ ପିଲାମାନେ। ସ୍ୱିଟେଷ୍ଟ ଫିର ଟିଚରକୁ କହେंगे। ବାପା ରୂପରେ ତ ମିଠା, ଟିଚର ରୂପରେ ବି ଅତି ମିଠା ଅଟନ୍ତି, क्योंकि टीचर पढ़ाई पढ़ाते हैं। କ'ଣ ପାଇଁ? ଟିଚର ସବୁଦିନ ମିଠା ମିଠା ଶିକ୍ଷା ଦେଉଛନ୍ତି, ପାଠ ପଢ଼ାଉଛନ୍ତି। ନଲେଜ ସୋର୍ସ ଅଫ୍ ଇନକମ୍ ହେ। ଦୁନିଆରେ ବି କହୁଛନ୍ତି ଜ୍ଞାନ ହେଉଛି ରୋଜଗାରର ଉତ୍ସ। ତୁମକୁ ବି ପହଲେ ନଲେଜ ମିଲତି ହେ। ବାବାକୁ ନେଇ ଜ୍ଞାନ ମଧ୍ୟ ରୋଜଗାର ଉତ୍ସ ଅଟେ, ତେଣୁ ପ୍ରଥମେ ଆମକୁ ଜ୍ଞାନ ମିଳୁଛି। गृहस्थ व्यवहार में रहते हुए इसी नॉलेज को धारण करना और दूसरों को कराना है। ଘର ଗୃହସ୍ଥରେ ରହିକି ଏଇ ଜ୍ଞାନକୁ ଧାରଣ କରିବା, ଅନ୍ୟମାନଙ୍କୁ କରାଇବା। गीत है, मरना तेरी गली में, जीना तेरी गली में। ओम शांति। बच्चों ने गीत सुना, जब कोई मरते हैं तो दूसरे माँ बाप के पास जन्म लेते हैं। କାହାର ଯଦି ମୃତ୍ୟୁ ହେଇଯାଏ ସେ କ'ଣ କରେ? ଅନ୍ୟ ମା ବାପା ପାଖରେ ଜନ୍ମ ନିଏ। ବାପକୁ ବଧାଇ ଦି जाती है। ଯେଉଁଠି ସେ ଜନ୍ମ ନେବ ସେଠି ତାର ବାପାକୁ ସମସ୍ତେ ଅଭିନନ୍ଦନ ଜଣାନ୍ତି। अब तुम बच्चे जानते हो हम आत्माएं अविनाशी है, वह शरीर की बात है। ଜନ୍ମ ମୃତ୍ୟୁ ହେଉଛି ଶରୀରର କଥା, କିନ୍ତୁ ଆମେ ସବୁ ଆତ୍ମାମାନେ ଅବିନାଶୀ ଅଟୁ। एक शरीर छोड़ दूसरा लेते हैं, अर्थात एक बाप को छोड़ दूसरे बाप के पास जन्म लेते हैं। ଏମିତି ସବୁ ଚାଲିଛି ନା, ଗୋଟେ ଶରୀର ଛାଡ଼ିକି ଆଉ ଗୋଟେ ଶରୀର ନେଉଛନ୍ତି। ଅର୍ଥ ବାବା କହୁଛନ୍ତି ଏଠି ଗୋଟେ ବାପାକୁ ଛାଡ଼ିକି ଆଉ ଗୋଟେ ବାପା ପାଖରେ ଯାଇକି ଜନ୍ମ ନେଉଛନ୍ତି। ତୁମନେ 84 ସାକାରୀ ବାପ ଲିଏ ହେଁ। ଆମେ 84 ଜନ୍ମ ନେଇଛନ୍ତି, କିନ୍ତୁ 84ଟା ସାକାରୀ ବାପା ମଧ୍ୟ ନେଇଛନ୍ତି। ବାସ୍ତବ ମେଁ ନିରାକାର ବାପ କେ ବଚ୍ଚେ। କିନ୍ତୁ ଯଦି ବାସ୍ତବିକତାକୁ ଦେଖିବା, ଆମେ କାହାର ସନ୍ତାନ? ନିରାକାର ସେ ବାବାଙ୍କର। तुम आत्माएं रहने वाली भी निर्वाण धाम शांति धाम की हो। ଆଉ କୋଉଠିକାର ନିବାସୀ? ନିର୍ବାଣ ଧାମ ଶାନ୍ତି ଧାମର ନିବାସୀ। जहाँ बाप के साथ सभी निवास करते हैं। ଯେଉଁଠି ସମସ୍ତେ ନିଜର ପିତା ସହିତ ନିବାସ କରୁଛନ୍ତି। उसे आत्माओं की दुनिया कहेंगे। तुम आत्माएं भी वहाँ रहती हो तो बाप भी वहाँ रहते हैं। यहाँ लौकिक बाप के बच्चे बनते हो तो उनको भूल जाते हो। ଯେତେବେଳେ ପରମଧାମ ଘରେ ଥିଲେ, ବାପା ସହିତ ଥିଲେ, ବାବା ସହିତ ମାନେ ଯେତେବେଳେ ଲୌକିକ ଦୁନିଆକୁ ଆସିଲେ, ଲୌକିକ ବାପାର ବନିଲେ, ତେବେ ସେଇ ପାରଲୌକିକ ବାପାକୁ ଭୁଲିଗଲେ। सतयुग में बाप का कोई सिमरण नहीं करते। ସତ୍ୟଯୁଗରେ ବାବାକୁ କିଏ ମନେ ପକେଇବେନି। ବୁଦ୍ଧି ନୀଚେ आ जाती है। କ'ଣ ପାଇଁ? ସତ୍ୟଯୁଗରୁ ବୁଦ୍ଧି ନିମ୍ନଗାମୀ ହେବା ଆରମ୍ଭ କରୁଛି। उनको याद करेंगे तो कहेंगे ओ बाबा, इनको भी बाबा कहते हैं। ଭୁଲିଗଲେ ସବୁ କେମିତି ମନେ ପକାଉଛନ୍ତି? ହେ ବାବା କହୁଛନ୍ତି। ଏଠି ବ୍ରହ୍ମାକୁ ମଧ୍ୟ ବାବା ବୋଲି କୁହାଯାଉଛି। वह भी फादर है। लौकिक बाप को यहाँ देखते, पारलौकिक बाप को बुलाते तो नजर ऊपर जाते। ଲୌକିକ ବାପା ତ ଅଛନ୍ତି, ଏଇ ସ୍ଥୂଳ ଆଖିରେ ଦେଖୁଛନ୍ତି, କିନ୍ତୁ ପାରଲୌକିକ ବାପାକୁ ଯେତେବେଳେ ମନେ ପକାଉଛନ୍ତି, ବୁଦ୍ଧି କୋଉଠିକି ଯାଉଛି? ନ ଜାଣିଲେ ମଧ୍ୟ ଉପରକୁ ଯାଉଛି ନା। अभी तुम उस बाप के बने हो, तुम जानते हो पहले हम पवित्र थे, राज्य भाग्य किया, अब 84 जन्म पूरे हुए। ବାବା କହୁଛନ୍ତି ଏବେ ଆମେ ଜାଣିଲେ ପ୍ରଥମେ ପବିତ୍ର ଥିଲେ, ରାଜ୍ୟ ଭାଗ୍ୟ ଭୋଗ କରିକି ଏବେ 84 ଜନ୍ମ ପୁରା କଲେ। दुखी हुए हैं, इसलिए बाप को याद करते हैं। ସମସ୍ତେ ଦୁଃଖୀ ହେଇଯାଇଛନ୍ତି, ତେଣୁ ବାବାକୁ ମନେ ପକାଉଛନ୍ତି। यह वस्त्र पहनते पहनते अब तमो प्रधान बन गया है। ଆତ୍ମା ଶରୀର ରୂପୀ ବସ୍ତ୍ରକୁ ଧାରଣ କରି କରି ତମୋ ପ୍ରଧାନ ହେଇଗଲାଣି। पहले गोल्डन थी, फिर सिल्वर, कपर, आयरन में आए। पहले आत्मा और शरीर दोनों सतो प्रधान थे। ପ୍ରଥମେ ସତ୍ୟଯୁଗ ଆରମ୍ଭରେ ଆତ୍ମା ଓ ଶରୀର ଉଭୟ ସତୋ ପ୍ରଧାନ ଥିଲେ। ତାପରେ ସତୋ, ରଜୋ, ତମୋ ଦେଇକି ଆସିଲେ। इसको जेवर भी कहा जाता है। सोने में खाद डालते हैं ना। ପ୍ରଥମେ ଆତ୍ମା ସ୍ୱର୍ଣ୍ଣିମ ଥିଲା, ସୁନା ସମାନ, ଖାଣ୍ଟି ସୁନା ଥିଲା। ତାପରେ ରୂପା, ତାପରେ ତମ୍ବା, ତାପରେ ଲୁହା। ତ ଏଠି ବାବା କହୁଛନ୍ତି ଅଳଙ୍କାର ଯେତେବେଳେ ତିଆରି ହୁଏ, ସୁନାରେ ଖାଦ ମିଶାଯାଏ। बाप समझाते अब तुम आत्माएं पतित हो गई हो, सोना काला हो गया है। जो ଆତ୍ମା ସୁନା ସମାନ ଥିଲା 24 କ୍ୟାରେଟ, ଏବେ ଆତ୍ମା ପୁରା କଳା ହେଇଯାଇଛି, ପତିତ ହେଇଯାଇଛି। तुम काले इम्प्योर बन गए हो। ବାବା କହୁଛନ୍ତି ଆତ୍ମା ପୁରା ପାବନ ଥିଲା, କିନ୍ତୁ ଏବେ କ'ଣ ହେଇଯାଇଛି? ପୁରା ପତିତ ଅଶୁଦ୍ଧ ହେଇଯାଇଛି। पहले तुम आत्मा प्योर थी, शरीर भी प्योर था, अब फिर प्योर शरीर कैसे लेंगे? ବାବା କହୁଛନ୍ତି ପ୍ରଥମେ ଆତ୍ମା ପବିତ୍ର ଥିଲା, ଶରୀର ମଧ୍ୟ ପବିତ୍ର ଥିଲା, ହେଲେ ଏବେ ତ ପବିତ୍ର ନାହିଁ ନା, ହେଲେ ପବିତ୍ର ଶରୀର କେମିତି ନେବେ? क्या स्नान करने से? ବାବା ପଚାରୁଛନ୍ତି, ସ୍ନାନ କଲେ ଶରୀରଟା ପବିତ୍ର ହେବ? स्नान करने से कुछ होता नहीं है। ବାବା କହୁଛନ୍ତି ଗଙ୍ଗା ସ୍ନାନ କରିଲେ କିଛି ବି ପ୍ରାପ୍ତି ହେଉନି। आत्मा पुकारती है, हे पतित पावन बाबा, बाबा अक्षर कितना मीठा है, बड़ा अच्छा है। ବାବା ଶବ୍ଦ ହେଉଛି ସବୁଠୁ ମିଠା। भारत में बाबा अक्षर है, बच्चे बाबा बाबा करते रहते हैं। ଭାରତରେ ହିଁ ବାବା ଶବ୍ଦ ପ୍ରଚଳିତ, ପିଲାମାନେ ସବୁ ବାବା ବାବା କରୁଥିବେ। अभी तुम बच्चे जानते हो हम आत्मा अभिमानी बन बाप के बने हैं। बाप कहते हैं हमने पहले पहले तुमको स्वर्ग में भेजा था। ବାବା ମନେ ପକେଇ ଦେଉଛନ୍ତି ଯେ ମୁଁ ପିଲାମାନଙ୍କୁ ପ୍ରଥମେ ସ୍ୱର୍ଗକୁ ପଠେଇଥିଲି। पार्ट बजाते बजाते अभी अंत में आकर पहुँचे हो। ଅଭିନୟ କରି କରି ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। अंदर में सदैव बाबा बाबा कहते रहो। ବାବା କହୁଛନ୍ତି ମୁଖରେ କିଛି କୁହନି, ଦିଲରୁ ସବୁବେଳେ ବାବା ବାବା ଶବ୍ଦ ବାହାରୁ। तुम बच्चे जानते हो बाबा आया हुआ है, उनको ही सभी याद करते। हे पतित पावन आओ, हम पतितों को आकर पावन बनाओ। सभी अपनी अपनी भाषा में पुकारते हैं। ସମସ୍ତେ ନିଜ ନିଜ ଭାଷାରେ ବାବାକୁ ଡାକୁଛନ୍ତି। जब दुनिया पुरानी होती है तब पुकारते हैं। କେତେବେଳେ ଡାକୁଛନ୍ତି? ଯେତେବେଳେ ଦୁନିଆ ପୁରୁଣା ହେଉଛି। तो जरूर संगम पर ही आएंगे, ये भी तुम जानते हो। ଏକଥା ପିଲାମାନେ ଜାଣିଛନ୍ତି ଯେ ବାବା ସଙ୍ଗମ ଯୁଗରେ ଆସୁଛନ୍ତି। शास्त्रों में तो अगड़म बगड़म बहुत लिख दिया। ଶାସ୍ତ୍ରରେ ସବୁ ଏପଟ ସେପଟ କଥା ଲେଖିଦେଇଛନ୍ତି। तुम बच्चों को पक्का निश्चय है। କୋଉ କଥାରେ ପକ୍କା ନିଶ୍ଚୟ ଅଛି? कि हमारा मोस्ट बिलवड बाबा है, ମୋଷ୍ଟ ଲଭଲି ବାବା है। ପିଲାମାନଙ୍କର ପକ୍କା ନିଶ୍ଚୟ ଅଛି ଯେ ଆମର ବାବା ଅତି ମିଠା, ଅତି ପ୍ରିୟ ଅଟନ୍ତି, ଅତି ସ୍ନେହୀ ଅଟନ୍ତି। ବାବା कहते ସୁଇଟ୍ ଚିଲଡ୍ରେନ୍। ପିଲାମାନେ କହୁଛନ୍ତି ବାବା ହେଉଛନ୍ତି ବହୁତ ମିଠା, ବହୁତ ସ୍ନେହୀ। ତ ବାବା କ'ଣ କହୁଛନ୍ତି? ବାବା ପିଲାମାନଙ୍କୁ କହୁଛନ୍ତି ସୁଇଟ୍ ଚିଲଡ୍ରେନ୍, ମିଠା ପିଲାମାନେ। ସ୍ୱିଟ୍, ସ୍ୱିଟର, ସ୍ୱିଟେଷ୍ଟ। अब ସ୍ୱିଟ୍ कौन है? ବାବା ପଚାରୁଛନ୍ତି ମଧୁର କିଏ, ମିଠା କିଏ ଅଟନ୍ତି? ଲୌକିକ ସମ୍ବନ୍ଧରେ ମିଠା କିଏ? ବାପା ଅଟନ୍ତି। लौकिक संबंध में भी फादर ही स्वीट है, फिर स्वीटेस्ट कहेंगे टीचर को। ତାପରେ ମିଠା ସମ୍ବନ୍ଧ ହେଉଛି ଟିଚର ସହିତ। टीचर अच्छा होता है फिर भी पढ़ाते हैं। ଶିକ୍ଷକ ମଧ୍ୟ ମିଠା ଅଟନ୍ତି, କ'ଣ ପାଇଁ? ପାଠ ପଢ଼ାଉଛନ୍ତି। कहा भी जाता है knowledge is source of income, तो यह नॉलेज भी सोर्स ऑफ इनकम है। योग को याद, ज्ञान को नॉलेज कहा जाता। ଯୋଗକୁ କୁହାଯାଉଛି ମନେ ପକେଇବା, ଜ୍ଞାନକୁ କୁହାଯାଉଛି ନଲେଜ। तुम बच्चे जानते हो तुमको स्वर्ग का मालिक बनाया था, तब तो शिव जयंती मनाते हैं। ବାବା ମନେ ପକେଇ ଦେଉଛନ୍ତି ମୁଁ ସ୍ୱର୍ଗର ମାଲିକ ବନେଇଥିଲି, ସେଥିପାଇଁ ସମସ୍ତେ ୟାଦଗାର ରୂପରେ ଶିବ ଜୟନ୍ତୀ ପାଳନ କରୁଛନ୍ତି। परंतु शिव बाबा कैसे आया ये किसी को पता नहीं है। ବାବା ତ ଆସିଥିଲେ, କିନ୍ତୁ ଶିବ ବାବା କେମିତି ଆସିଥିଲେ କାହାକୁ ଜଣା ନାହିଁ। चित्रों में त्रिमूर्ति है, शिव ही ऊपर में। ତ୍ରିମୂର୍ତ୍ତି ଚିତ୍ର ମନେ ପଡ଼ିଲା? ତ୍ରିମୂର୍ତ୍ତି ଚିତ୍ର ଉପରେ ଶିବ ବାବାକୁ ଦେଖାହେଇଛି। ब्रह्मा द्वारा स्थापना, स्थापना कौन कराते हैं? ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ବୋଲି ସମସ୍ତେ କହୁଛନ୍ତି, ହେଲେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କିଏ କରୁଛନ୍ତି? କିଏ କରୁଛନ୍ତି? କରନ କରାବନା ହାର ଶିବ ବାବା ହେ। କରି କରିଲା ବାଲା ହେଉଛନ୍ତି ଶିବ ବାବା। ब्रह्मा विष्णु शंकर के ऊपर है ଶିବ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ଉପରେ ବି ଶିବ ଅଛନ୍ତି। वह हुई रचना, उनका रचता है ଶିବ। ଏଠି ବ୍ରହ୍ମା ବିଷ୍ଣୁ ଶଙ୍କର ହେଉଛନ୍ତି ରଚନା, ତାଙ୍କର ରଚୟିତା ହେଉଛନ୍ତି ଶିବ ବାବା। वह ନିରାକାର है, यह ସାକାର ସୃଷ୍ଟି। ଏଇଟା ହେଉଛି ସାକାର ସୃଷ୍ଟି। ଶିବ ବାବା ହେଉଛନ୍ତି ନିରାକାର, ହେଲେ ସେ କେମିତି ସୃଷ୍ଟିର ରଚନା କରୁଛନ୍ତି? ସୃଷ୍ଟି ଚକ୍ର ହେ जो ରିପିଟ୍ होता है। ବାବାକୁ ଏଇଟା ହେଉଛି ସୃଷ୍ଟି ଚକ୍ର, ଯେଉଁଟାକି ପୁନରାବୃତ୍ତି ହେଉଛି। सूक्ष्म वतन को सृष्टि का चक्र नहीं कहेंगे। ସୃଷ୍ଟି ଚକ୍ର କେଉଁଠି ଘୁରୁଛି?
ସାକାର ସୃଷ୍ଟିରେ, ସୂକ୍ଷ୍ମ ବତନରେ ତ ହେବନି। ଇଏ ମନୁଷ୍ୟ ସୃଷ୍ଟି ହିଁ ଚକ୍ର ଲଗାତି ହେ। ବାବା କହୁଛନ୍ତି ମଣିଷ ସୃଷ୍ଟି ଚକ୍ରଟା ଲଗାଉଛି। बाकी न सूक्ष्म वतन में ना मूल वतन में चक्र की बात होती है। ଏ ସୃଷ୍ଟି ଚକ୍ର ମଣିଷ ସୃଷ୍ଟି ଚକ୍ର ଅଟେ। ତେଣୁ ଏ ସାକାର ସୃଷ୍ଟିରେ ହିଁ ଚକ୍ର ଘୁରୁଛି, ବାର ପୁନରାବୃତ୍ତି ହେଉଛି। ତେଣୁ ଏ ଚକ୍ରଟା ନା ସୂକ୍ଷ୍ମ ବତନରେ ନା ମୂଳ ବତନରେ ଘୁରୁଛି। बाबा कहते अब नर्कवासियों को स्वर्गवासी कौन बनाए? वाम मार्ग में जाने से पतित हो जाते, दिन प्रतिदिन सुख से दुख में आते जाते। ସତ୍ୟଯୁଗ ହେଉଛି ସ୍ୱର୍ଗ, ହେଲେ ଏବେ ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କିଏ କରିବ? ଯେତେବେଳେ ଦେବୀ ଦେବତାମାନେ ବାମ ମାର୍ଗକୁ ଯିବାକୁ ଷ୍ଟାର୍ଟ କରୁଛନ୍ତି, ଦିନକୁ ଦିନ ଆହୁରି ସୁଖରୁ ଦୁଃଖ ଆଡ଼କୁ ଯାଉଛନ୍ତି। दुनिया तमो प्रधान बन जाती है, तब कहते हैं यह बिल्कुल ही तमगुणी बुद्धि है। ଦୁନିଆ ଆହୁରି କୋଉଠିକି ଯାଉଛି? ତମ ପ୍ରଧାନ ହେଇ ହେଇ ଯାଉଛି। ସେଥିପାଇଁ କହୁଛନ୍ତି ये तमोगुणी बुद्धि, ये बहुत सत्व प्रधान बुद्धि जैसे देवता समान है। वास्तव में पूजा देवताओं की होनी चाहिए, परंतु देवता तो इसी समय कोई है नहीं। ପୂଜା ହେବା ଦରକାର ଦେବୀ ଦେବତା ମାନଙ୍କର, ହେଲେ ବର୍ତ୍ତମାନ ସମୟରେ କିଏ ଦେବତା ଅଛନ୍ତି କି? ଦୈବୀ ଗୁଣ ତ କାହା ପାଖରେ ବି ନାହିଁ, क्योंकि दैवी गुण उनमें है नहीं। क्रिश्चियन लोग क्राइस्ट को जानते हैं, उनको पूजते हैं। भारतवासी अपने को देवी देवता कह नहीं सकते। नाम तो बहुतों के है, फलानी देवी फलाना देवता, ଏମିତି ନାଁ ଆଗରେ ସବୁ ଲଗାଉଛନ୍ତି ହେଲା, କିନ୍ତୁ କେହି ବି ଦେବୀ ଦେବତା ନାହାନ୍ତି। ପରନ୍ତୁ वह ଗୁଣ ତ है नहीं। ଦେବୀ ଦେବତାର ନାଁ ଦେଇଦେଲେ, କିନ୍ତୁ ସେ ଗୁଣ ଅଛି କି? गाते भी है मैं निर्गुण हारे में कोई गुण नहीं। आत्मा किसके समान कहती है? କହୁଛନ୍ତି ମୁଁ ନିର୍ଗୁଣ ହାର ଅଟେ, ମୋ ଭିତରେ କିଛି ହେଲେ ଗୁଣ ନାହିଁ। ହେଲେ ଆତ୍ମା କାହା ସାମ୍ନାରେ କହୁଛି? କାହା ସାମ୍ନାରେ କହୁଛି? ସମସ୍ତଙ୍କ ସାମ୍ନାରେ କହୁଛି, କିନ୍ତୁ କହିବା କାହା ଦରକାର? କାହା ଆଗରେ କହିବା ଦରକାର? बाप के सामने कहना चाहिए ना। କେହି ବି ଜାଣିନାହାନ୍ତି, ତେଣୁ ଯାହା ଆଗକୁ ଗଲେ ବି କହିଦେଉଛନ୍ତି, କିନ୍ତୁ ବାବା ଆଗରେ କହିବା ଦରକାର। बाप को भूल भाइयों के पीछे जाकर पड़े। ବାବାକୁ ସମସ୍ତେ ଭୁଲିଗଲେ, ଭାଇମାନଙ୍କ ଆଗରେ ଯାଇକି କହିଲେ। ସମସ୍ତେ ଦେବୀ ଦେବତାମାନେ ବି ଭାଇ ଅଟନ୍ତି ଆତ୍ମା ରୂପରେ। ବ୍ରହ୍ମା ବିଷ୍ଣୁ ଶଙ୍କର भी ब्रदर्स है, उनसे कुछ भी मिलने का नहीं है। ଏଠି ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ଭାଇ ଅଟନ୍ତି। ଭାଇଠାରୁ କେବେ ସମ୍ପତ୍ତି ମିଳୁଛି କି? ସମ୍ପତ୍ତି କାହାଠୁ ମିଳୁଛି? ବାବା ଠାରୁ। ବ୍ରଦର୍ସ की ପୂଜା करते रहते, नीचे गिरते जाते। ସବୁ ଦେବୀ ଦେବତାମାନଙ୍କର ଯେତେ ପୂଜା କଲେ ଆହୁରି ତଳକୁ ଆସିଗଲେ। अब तुमको फादर से वर्सा मिलता है। ଏବେ ବାବା ଠାରୁ ସମ୍ପତ୍ତି ମିଳୁଛି। फादर को कोई जानते नहीं है। ଯାହାଠାରୁ ସମ୍ପତ୍ତି ମିଳୁଛି ତାଙ୍କୁ କିଏ ଚିହ୍ନି ନାହାନ୍ତି। फादर को सर्वव्यापी कह देते। କ'ଣ କହୁଛନ୍ତି? ଭଗବାନ ହେଉଛନ୍ତି ସର୍ବବ୍ୟାପୀ। ଆରେ फादर का नाम क्या है? ଗୋଟେ ପଟେ କହୁଛନ୍ତି ଭଗବାନ ହେଉଛନ୍ତି ଆମର ପିତା, ତାପରେ କହୁଛନ୍ତି ସର୍ବବ୍ୟାପୀ। ଯଦି ସେ ଆମର ପିତା, ତାଙ୍କର ନାଁ କ'ଣ ପଚାରିଲେ କ'ଣ କହିବେ? कह देते वो तो नाम रूप से न्यारा है। अरे तुम एक और अखंड ज्योति स्वरूप कहते हो, फिर न्यारा कैसे कहते हो? ଗୋଟେ ପଟେ କହୁଛନ୍ତି ଭଗବାନ ହେଉଛନ୍ତି ଅଖଣ୍ଡ ଜ୍ୟୋତି ସ୍ୱରୂପ, ଆଉ ଗୋଟେ ପଟେ କହୁଛନ୍ତି ଭଗବାନ ନାମ ରୂପରୁ ଅଲଗା। यह भी समझते हैं ला मुजिब सबको तमो प्रधान बनना ही है।
ଏକଥା ଆମେ ଜାଣୁଛନ୍ତି ଯେ ଡ୍ରାମାର ନିୟମ ଅନୁସାରେ ସମସ୍ତଙ୍କୁ ତମୋ ପ୍ରଧାନ ହେବାର ଅଛି। फिर जब बाप आए तब सबको सतो प्रधान बनाए। आत्मा को प्योर जरूर होना है। सब आत्माएं बाप के साथ रहने वाली है। नई दुनिया सो पुरानी दुनिया होनी ही है। तुम जानते हो अभी हम किसकी बने हैं? ଏବେ ଆମେ କାହାର ହେଇଛନ୍ତି? ଆବାଜ ଶୁଭୁନି। ବିମଳା ଭଉଣୀ, ବାବା ପଚାରୁଛନ୍ତି, କହିବା ଦରକାର ନା। ଆମେ କାହାର ହେଇଛନ୍ତି? ବାବାର ହେଇଛନ୍ତି। बाबा आया हुआ है, ब्रह्मा द्वारा स्थापना कराते हैं। ବାବା ଆସି ସାରିଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। बाप कहते हैं, मैं ब्रह्मा तन का आधार लेता हूँ, भाग्यशाली रथ में सवार होता हूँ। रथ में जरूर आत्मा तो होगी ना? ବାବା କହୁଛନ୍ତି, ଭାଗ୍ୟଶାଳୀ ରଥରେ ସବାର କରୁଛି। ଆଉ ରଥରେ କିଏ ଥିବ? ଆତ୍ମା ହିଁ ଥିବ। कहते हैं भागीरथ ने गंगा लाई, अब गंगा जटाओं से कैसे आएगी? ଶାସ୍ତ୍ର ଏମିତି କହୁଛନ୍ତି, ଭାଗୀରଥ ଗଙ୍ଗାକୁ ଆଣିଥିଲେ। ଗଙ୍ଗାକୁ କିଏ ଧାରଣ କରିଥିଲେ? ଶଙ୍କର ଜଟାରେ ଧାରଣ କରିଥିଲେ। ହେଲେ ଜଟାରୁ ଗଙ୍ଗା କେମିତି ଆସିବ? ये तो पहाड़ों से मीठा पानी आता है। ବାବା କହୁଛନ୍ତି, ଗଙ୍ଗା କେଉଁଠୁ ଆସୁଥିଲା? ପାହାଡ଼ରୁ ମିଠା ପାଣି ଆସୁଛି। सागर से बादल भर कर फिर बरसते हैं। ସାଗରରୁ ବାଦଲ ଭରିକି ପୁଣି ବର୍ଷା କରୁଛି। आजकल साइंस की ताकत से पानी को मीठा बना देते हैं। କିନ୍ତୁ ଆଜିକାଲିର ବୈଜ୍ଞାନିକ କ'ଣ କରୁଛନ୍ତି? ଖାରା ପାଣିକୁ ମଧ୍ୟ ମିଠା ବନେଇ ଦେଉଛନ୍ତି। नेचुरल बादल कितने बरसते हैं। କିନ୍ତୁ ପ୍ରାକୃତିକ ବର୍ଷା କେମିତି ହେଉଛି? ପ୍ରଥମେ ବାଦଲ ଭରୁଛି, ତାପରେ ବର୍ଷା ହେଉଛି। कितना पानी आ जाता, बाढ़ हो जाती है। ଏତେ ପାଣି ବର୍ଷା ହେଉଛି ଯାହାଦ୍ୱାରା ବନ୍ୟା ହେଇଯାଉଛି। कहाँ से इतना पानी आता? ବାବା ପଚାରୁଛନ୍ତି, ଯେଉଁ ବନ୍ୟା ହେଇଗଲା, ଏତେ ପାଣି କେଉଁଠୁ ଆସିଲା? କେଉଁଠୁ ଆସିଲା ଏତେ ପାଣି? बादल ही खींचते हैं। ପ୍ରଥମେ ବାଦଲ ଭରୁଛି, ତାପରେ ବର୍ଷା କରୁଛି। ବାକି ଇନ୍ଦ୍ର ଆଦି କୁଛ ହେ ନାହିଁ। ଦେଖେଇଛନ୍ତି ଇନ୍ଦ୍ରଦେବ ବର୍ଷା କରୁଛନ୍ତି। ବାବା କହୁଛନ୍ତି, ଇନ୍ଦ୍ରଦେବ ଆଦିର କିଛି କଥା ନାହିଁ। ये तो बादल भरकर फिर बरसते, वास्तव में यह है ज्ञान की वर्षा। ବାବା ସ୍ଥୂଳ ବର୍ଷା କଥା କହିଦେଲେ, କିନ୍ତୁ ଏବେ ଆମ ଉପରେ କେଉଁ ବର୍ଷା ହେଉଛି? ଜ୍ଞାନର ବର୍ଷା। यह नॉलेज है ना, इनसे क्या होता है? ପ୍ରତ୍ୟେକ ଦିନ ଜ୍ଞାନର ବର୍ଷାରେ ସ୍ନାନ କରୁଛନ୍ତି ନା, ହେଲେ ଆ ଦ୍ୱାରା କ'ଣ ହେଉଛି? ଜ୍ଞାନ ଦ୍ୱାରା ଫାଇଦା କ'ଣ ହେଉଛି? पतित से पावन बनते। गंगा जमुना नदी सतयुग में तो होगी ही। कहते हैं श्री कृष्ण वहाँ खेल बाल आदि करते थे। କରୁଥିଲେ? ସତରେ ସେଠି ଖେଳିବାକୁ ଯାଉଥିଲେ ଶ୍ରୀକୃଷ୍ଣ? ଗଙ୍ଗା ନଦୀ, ଯମୁନା ନଦୀ କୂଳରେ ଯାଇକି ଖେଳକୁଦା ଆଜି କରୁଥିଲେ। ଶାସ୍ତ୍ର ସବୁ ଦେଖା ହେଇଛି। ହେଲେ ସେଇଠି ଯାଇ ସେ ଖେଳୁଥିଲେ ନାଇଁ। बाबा कहते वहाँ तो श्री कृष्ण की बहुत संभाल से पालना करते, बहुत अच्छा फूल है। ସତ୍ୟଯୁଗ ହେଉଛି ସ୍ୱର୍ଗ ହେଉଛି ବଗିଚା, ଦେବୀ ଦେବତା ମାନେ ହେଉଛନ୍ତି ଫୁଲ। ତା ଭିତରୁ ନମ୍ବର ୱାନ୍ ଫୁଲ ହେଉଛନ୍ତି ଶ୍ରୀକୃଷ୍ଣ। ବହୁତ ଭଲ ଫୁଲ। ତ ତାଙ୍କର ବହୁତ ଯତ୍ନ ନେଉଥିବେ, ବହୁତ ପାଳନା କରୁଥିବେ। फूल कितना प्यारा लगता है, फूल से सुगंध लेते। ସମସ୍ତଙ୍କୁ ଫୁଲ ପସନ୍ଦ, ସମସ୍ତେ ତାଠୁ ସୁଗନ୍ଧ ପ୍ରାପ୍ତ କରୁଛନ୍ତି। कांटे से कब सुगंध लेते हैं क्या? यह कांटों का जंगल। निराकार बाप कहते मैं आकर गार्डन ऑफ फ्लावर बनाता हूँ। ଏ ଦୁନିଆଟା ହେଉଛି କଣ୍ଟାର ଜଙ୍ଗଲ। ନିରାକାର ବାବା ଆସିକି ଫୁଲର ବଗିଚା ତିଆରି କରୁଛନ୍ତି। इसलिए ବବୁଲନାଥ ନାମ ରଖତେ। ତେଣୁ ବାବାର ଆଉ ଗୋଟେ ନାଁ କୋଉଟା? ବବୁଲନାଥ। ବବୁଲ କାଣ୍ଟକୁ ଫ୍ଲାୱାର ବନାତେ। ବବୁଲ ହେଉଛି ଗୋଟେ କଣ୍ଟା ଗଛ। ମାନେ ବାବା କହୁଛନ୍ତି କଣ୍ଟା ସଦୃଶ୍ୟ ମଣିଷକୁ ମୁଁ ଫୁଲ ସମାନ ଦେବତା ବନଉଛି। इसलिए महिमा गाई जाती है, कांटों को फूल बनाने वाला नाथ। तो बाबा से कितना लाभ होना चाहिए? लौकिक बाप होते भी आत्मा पारलौकिक बाप को याद करती है। क्यों याद करती है? ଲୌକିକ ବାପା ଥିଲେ ବି ପାରଲୌକିକ ବାପାକୁ ଆତ୍ମା ମନେ ପକାଉଛି କ'ଣ ପାଇଁ? क्योंकि दुखी है, यह भी खेल है। तुम आधा कल्प से याद करते आए हो, वह आते हैं तब तो शिव जयंती मनाते हो। तुम जानते हो अभी हम बेहद के बाप के बच्चे बने हैं। କାର ସନ୍ତାନ ହେଇଛନ୍ତି? ବେହଦର ବାବାର। हमारा संबंध उनसे भी है, लौकिक से भी है। ଆମର ସମ୍ବନ୍ଧ ଲୌକିକ ବାପା ସହିତ ବି ଅଛି, ପାରଲୌକିକ ବାବା ସହିତ ବି ଅଛି। बेहद का बाबा कहते, मुझे याद करने से तुम पावन बन जाएंगे। ବାବା ଏଠି ଗ୍ୟାରେଣ୍ଟି ଦେଉଛନ୍ତି, ମୋତେ ଯଦି ମନେ ପକେଇବ ତେବେ ପାବନ ହେଇଯିବ। आत्मा जानती है यह लौकिक बाप है, वह पारलौकिक बाप है। आत्मा पारलौकिक बाप को ही पुकारती है। आत्मा कहती है, हे भगवान, ओ गॉड फादर। କେମିତି ଡାକୁଥିଲେ ଆଗରୁ? हे भगवान, हे गॉड फादर। जब फादर घर में बैठा है तो फिर वो फादर कह क्यों पुकारते? ଲୌକିକ ବାପା ତ ଘରେ ଥିଲେ, ହେଲେ କାହାକୁ ଡାକୁଥିଲେ ହେ ଈଶ୍ୱର ପିତା ବୋଲି? ହେ ଫାଦର କହିକି କାହାକୁ ଡାକୁଥିଲେ? बाबा कहते आत्मा उस अविनाशी बाप को याद करती है। ନ ଜାଣିଲେ ମଧ୍ୟ କାହାକୁ ଡାକୁଥିଲେ? ନିଜର ଅବିନାଶୀ ପିତାକୁ। वह कब आकर नई दुनिया रचते, यह भी तुम अभी समझते हो। जरूर कहेंगे कि कलयुग अंत और सतयुग आदि के संगम पर आएगा। ନୂଆ ଦୁନିଆର ସ୍ଥାପନା କରିବା ପାଇଁ କେବେ ଆସିଥିବେ? ସତ୍ୟଯୁଗର ଆରମ୍ଭ, କଳିଯୁଗର ଶେଷ, ସଙ୍ଗମ ଯୁଗରେ। सबसे कलयुग की आयु फिर लाखों वर्ष कह देते। मनुष्य भगवान को पाने के लिए कितना भटकते रहते। सबसे जास्ती भक्ति कौन करते? ଭଗବାନଙ୍କୁ ପାଇବା ପାଇଁ କେତେ ସବୁ ଦ୍ୱାର ଦ୍ୱାର ଭଟକୁଛନ୍ତି, ଏ ମନ୍ଦିରକୁ ସେ ମନ୍ଦିରକୁ, ତୀର୍ଥଯାତ୍ରା, ଜପ ତପ କେତେ କ'ଣ କରୁଛନ୍ତି। ହେଲେ ବାବା କହୁଛନ୍ତି ସବୁଠାରୁ ବେଶୀ ଭକ୍ତି କିଏ କରୁଥିବେ? କିଏ କରୁଥିବେ? ଆମେ କରୁଥିବା। उनको तो पहले मिलना चाहिए ना। ଯେଉଁମାନେ ସବୁଠୁ ଅଧିକ ଭକ୍ତି କରିଥିବେ ସେମାନଙ୍କୁ ପ୍ରଥମେ ଭଗବାନ ମିଳିବା ଦରକାର। बाबा ने समझाया, पहले पहले भक्ति तुम ही शुरू करते हो। ତେଣୁ ବାବା କହୁଛନ୍ତି ପ୍ରଥମେ ଭକ୍ତି ଆମେ ଆରମ୍ଭ କରିଥିଲେ, तो उनको पहले मिलना चाहिए। तुमको ही पहले ज्ञान मिलना चाहिए। ତେଣୁ ପ୍ରଥମେ ଆମକୁ ଜ୍ଞାନ ମିଳିବା ଦରକାର। तुम पहले आसुरी गुण वाले थे, अब तुम दैवी गुणवान देवता बनते हो। ପ୍ରଥମେ ଆସୁରୀ ଗୁଣ ବାଲା ମନୁଷ୍ୟ ଥିଲେ, ଏବେ ଦୈବୀ ଗୁଣଯୁକ୍ତ ଦେବତା ହେଉଛନ୍ତି। इतने ऊंचे स्वर्ग के तुम मालिक बनते हो। ବାବା କେତେ ନଶା ଚଢ଼ଉଛନ୍ତି, ଏତେ ଉଚ୍ଚା ସ୍ୱର୍ଗର ମାଲିକ ହେଉଛନ୍ତି। वहाँ की हर चीज़ ଫାର୍ଷ୍ଟ କ୍ଲାସ୍ होती है। ସତ୍ୟଯୁଗରେ ପ୍ରତ୍ୟେକ ଜିନିଷ ଫାର୍ଷ୍ଟ କ୍ଲାସ୍ ଥିବ। तुम बहुत बड़े आदमी बनते हो। ବାବା କହୁଛନ୍ତି ମୋର ପିଲାମାନେ ସେଠି ବହୁତ ବଡ଼ ମାଲିକ ଥିବେ। तुम्हारे लिए वहाँ हीरे जवाहरों के महल बनेंगे। ଚଢ଼ିଲା ନଶା।
ଦେଖାଗଲା ମହଲ? ବାବା କହୁଛନ୍ତି ସେଠି ହୀରା ଜବାହରତର ମହଲ ବନିବ। जब तक ब्राह्मण ना बने तब तक शिव बाबा से वर्षा मिल न सके। ବାବା ଠାରୁ ସମ୍ପତ୍ତି କେତେବେଳେ ମିଳିବ? ଯେତେବେଳେ ଆମେ ବ୍ରାହ୍ମଣ ହେବା। ଶୂଦ୍ର ବର୍ଷା ଲେ ନ ସକେ। ଯେଉଁମାନେ ବ୍ରାହ୍ମଣ ହେଇନାହାନ୍ତି, ଶୂଦ୍ର, ସେମାନଙ୍କୁ ବାବା ଠାରୁ ସମ୍ପତ୍ତି ମିଳିବନି। यह यज्ञ है ना, इसमें ब्राह्मण जरूर चाहिए। ବାବା କହୁଛନ୍ତି ଏଇଟା ଯଜ୍ଞ ଅଟେ, ଆକୁ ସମ୍ଭାଲ କରିବା ପାଇଁ ବ୍ରାହ୍ମଣ ଦରକାର। यज्ञ हमेशा ब्राह्मणों का ही होता है। ଯଜ୍ଞ କିଏ କରନ୍ତି? ବ୍ରାହ୍ମଣମାନେ ହିଁ କରନ୍ତି। शिव को भी रुद्र कहा जाता, तो यह है रुद्र ज्ञान यज्ञ। କୋଉ ଯଜ୍ଞରେ ବସିଛନ୍ତି? ରୁଦ୍ର ଯଜ୍ଞରେ ବସିଛନ୍ତି। रुद्र शिव बाबा ने यह ज्ञान यज्ञ रचा हुआ है। ରୁଦ୍ର ଶିବ ବାବା ଏଇ ଜ୍ଞାନ ଯଜ୍ଞର ରଚନା କରିଛନ୍ତି। भक्ति पूरी होती है तो यज्ञ रचा जाता है। ବାବା କହୁଛନ୍ତି ଭକ୍ତି ପୁରା ହେଇଗଲା ତ ଏଇ ଜ୍ଞାନର ଯଜ୍ଞର ରଚନା ହେଇଛି। मनुष्य यज्ञ रचते हैं भक्ति मार्ग में। सतयुग में देवताएं कभी यज्ञ आदि नहीं रचते, परंतु यह है राजस्व अश्वमेध अविनाशी रुद्र गीता ज्ञान यज्ञ। ଭକ୍ତି ମାର୍ଗର ଯଜ୍ଞ କରୁଛନ୍ତି। ସତ୍ୟ ଯୁଗରେ ମଧ୍ୟ ଦେବୀ ଦେବତାମାନେ ଯଜ୍ଞ କରିବେନି, କିନ୍ତୁ ସଙ୍ଗମ ଯୁଗରେ ବହୁତ ବଡ଼ ଯଜ୍ଞ ରଚନା ହେଇଛି। କିଏ କରିଛନ୍ତି? ଶିବ ବାବା। ତାର ନାଁ କ'ଣ? ରାଜସ୍ୱ ଅଶ୍ୱମେଧ ଅବିନାଶୀ रुद्र गीता ज्ञान यज्ञ। इसी नाम से शास्त्र में भी गायन है। ଏହି ନାମରେ ଶାସ୍ତ୍ରରେ ମଧ୍ୟ ଗାୟନ ଅଛି। भक्ति और ज्ञान आधा आधा है। भक्ति है रात, ज्ञान है दिन। यह बाबा समझाते, सदैव बाबा बाबा करते रहो। ଏଠି ବାବା ବୁଝାଉଛନ୍ତି ସବୁବେଳେ ବାବା ବାବା କହୁଥାଅ। କହିବେ ବାବା ତ ମନା କରୁଛନ୍ତି, ଆଉ ଥରେ କହୁଛନ୍ତି। ମୁଖରେ କହିବା ପାଇଁ ବାବା କହୁନାହାନ୍ତି। ବାବା କହୁଛନ୍ତି ଭିତରୁ, ଅର୍ଥ ଦିଲ ଭିତରୁ ବାବା ଶବ୍ଦ ସବୁବେଳେ ବାହାରୁଥାଉ। बाबा हमको विश्व का मालिक बनाने वाला है। ବାବାକୁ ସବୁବେଳେ ନଶା ଚଢ଼ିକି ରହୁ ଯେ ବାବା ମୋତେ ବିଶ୍ୱର ମାଲିକ ବନଉଛନ୍ତି। ମୋଷ୍ଟ ବିଲଭେଡ଼ ବାବା ହେ। ବାବା ସବୁଠୁ ମିଠା ଅଟନ୍ତି। उनसे जास्ती प्यारा दुनिया में कोई हो नहीं सकता। ବାବା ଭଳିଆ ପ୍ରିୟ ବସ୍ତୁ ଆଉ ଦୁନିଆରେ କିଛି ଅଛି କି? ଅଛି? आधा कल्प बाप को याद किया। ସେ ଏତେ ସ୍ନେହୀ, ଏତେ ମିଠା, ତେଣୁ ତାଙ୍କୁ ଅଧା କଳ୍ପ ମନେ ପକେଇଛନ୍ତି। अब जानते हो उस बाप के हम बने हैं। ଯାହାକୁ ଅଧା କଳ୍ପ ଆମେ ଡାକୁଥିଲେ, ଏବେ ସେଇ ବାପାର ଆମେ ସନ୍ତାନ ହେଇଛନ୍ତି। बाबा कहते गृहस्थ व्यवहार में रहते बाप को याद करो, सब तो यहाँ रह न सके। ସମସ୍ତେ ଗୋଟେ ଜାଗାରେ ମଧୁବନରେ ରହିପାରିବେ କି? ସେଣ୍ଟରରେ ରହିପାରିବେ କି? ବାବା କହୁଛନ୍ତି ଘର ଗୃହସ୍ଥରେ ରହିକି ମୋତେ ମନେ ପକାଅ। उस बाबा के पास रह सकते हो। कहाँ? कौन सा बाबा? उसका नाम क्या है? କୋଉ ବାବା ପାଖରେ ସମସ୍ତେ ରହିପାରିବେ? କୋଉ ବାବା ପାଖରେ? ଶିବ ବାବା ପାଖରେ। କୋଉଠି? ପରମ ଧାମରେ ରହିପାରିବେ। शिव बाबा पास कहाँ रहेंगे? परम धाम में। वहाँ सभी आत्माएं रह सकती है। ପରମ ଧାମରେ ସବୁ ଆତ୍ମାମାନେ ରହିପାରିବେ। यहाँ तो नहीं रह सकती। ମଧୁବନରେ ସମସ୍ତେ ରହିପାରିବେନି। यहाँ तो थोड़े ही रहेंगे। यहाँ तुम बच्चों को नॉलेज लेनी है, यह पढ़ाई है ना। ବାବା କହୁଛନ୍ତି ଏଇଟା ୟୁନିଭର୍ସିଟି, ପାଠଶାଳା ଅଟେ, ତ ଏଇଠି କମ୍ ଜଣ ହିଁ ରହିବେ। ଏଇଠି ଆମେ ପାଠ ପଢ଼ିବା। कोई भी मिलते हैं उनको बताना चाहिए कि दो बाप है, ଲୌକିକ और ପାରଲୌକିକ କିଏ ବି ଯଦି ମିଶୁଛନ୍ତି, ପ୍ରଥମେ ଦୁଇଟା ବାପାର ପରିଚୟ ଦେବା। ଗୋଟେ ହେଲା ଲୌକିକ ବାପା, ଆଉ ଗୋଟେ ହେଉଛନ୍ତି ପାରଲୌକିକ ପିତା। दुख में पारलौकिक बाप को याद करते हैं। ଲୌକିକ ପିତା ଥିଲେ ବି ଯେତେବେଳେ ଦୁଃଖୀ ହେଉଛନ୍ତି, ଆତ୍ମାର ପିତା ପାରଲୌକିକ ପିତାକୁ ମନେ ପକାଉଛନ୍ତି। वह बाप अब आया हुआ है। ଯାହାକୁ ସମସ୍ତେ ମନେ ପକାଉଥିଲେ ଦୁଃଖ ସମୟରେ, ସେ ପିତା ଏବେ ଆସି ସାରିଛନ୍ତି। ମୋଷ୍ଟ ବିଲଭେଡ ଶିବ ବାବା ହେ। ସବୁଠୁ ପ୍ରିୟ, ସବୁଠୁ ସ୍ନେହୀ ହେଉଛନ୍ତି ଶିବ ବାବା। ଶ୍ରୀକୃଷ୍ଣ ବି ସବକା ମୋଷ୍ଟ ବିଲଭେଡ ହେ। ଶ୍ରୀକୃଷ୍ଣକୁ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି, ସେ ମଧ୍ୟ ସମସ୍ତଙ୍କର ପ୍ୟାରା। परंतु शिव बाबा है निराकार और श्री कृष्ण है साकार। श्री कृष्ण को सबका बाप नहीं कहेंगे। ଦୁଇ ଜଣ ଯାକ ପ୍ୟାରା ଅଟନ୍ତି। ଶିବ ବାବା ହେଉଛନ୍ତି ନିରାକାର, ଶ୍ରୀକୃଷ୍ଣ ହେଉଛନ୍ତି ସାକାର। ହେଲେ ଶିବ ବାବା ସମସ୍ତଙ୍କର ବାପା ହେଇପାରିବେ, ଶ୍ରୀକୃଷ୍ଣ ହେଇପାରିବେ କି? ସେ ତ ଛୋଟ ପିଲା, ରାଜକୁମାର ଅଟନ୍ତି। वह विश्व का मालिक है। ଶିବ ବାବା ସମସ୍ତଙ୍କର ପିତା, ଶ୍ରୀକୃଷ୍ଣ ହେଉଛନ୍ତି ବିଶ୍ୱର ମାଲିକ। उनको भी बनाने वाला कौन है? ବିଶ୍ୱର ମାଲିକ ବନାଇବା ବାଲା କିଏ? ଶିବ ବାବା। दोनों ही प्यारे हैं। ଶିବ ବାବା ଆଉ ଶ୍ରୀକୃଷ୍ଣ ଦୁଇ ଜଣ ଯାକ ପ୍ୟାରା ଅଟନ୍ତି। परंतु दोनों में जास्ती प्यारा कौन है? ଦୁଇ ଜଣ ଭିତରୁ ଅଧିକ ପ୍ୟାରା କିଏ? शिव बाबा है। कहेंगे शिव है, शिव ही श्री कृष्ण को ऐसा बनाते हैं। ଶିବ ବାବା ହିଁ ଶ୍ରୀକୃଷ୍ଣକୁ ଏତେ ପ୍ୟାରା ବନେଇଛନ୍ତି। बाकी श्री कृष्ण क्या करते हैं? ବାବା ତ ଶ୍ରୀକୃଷ୍ଣକୁ ଏଭଳିଆ ବନେଇଲେ, ଶ୍ରୀକୃଷ୍ଣ କ'ଣ କରୁଛନ୍ତି? कुछ भी नहीं किया है। तमो प्रधान आत्माओं को बाप ही आकर सतो प्रधान बनाते तो गायन उनका ही होगा। ଗାୟନ କାର ହବ? ଶ୍ରୀକୃଷ୍ଣଙ୍କର ନା ଶିବ ବାବାଙ୍କର? ଶିବ ବାବାଙ୍କର। श्री कृष्ण तो बच्चा है, उनका डांस आदि दिखाते। ଶ୍ରୀକୃଷ୍ଣକୁ ଛୋଟ ପିଲା ରୂପରେ ଦେଖାଉଛନ୍ତି ନୃତ୍ୟ କରିବାର। ଶିବ ବାବା ଡାନ୍ସ करेंगे? ଶିବ ବାବା ଡାନ୍ସ କରିବେ? बाप समझाते, तुम सब पार्वतियां हो, शिव अमरनाथ तुमको कथा सुना रहे हैं। ଆମ ସାମ୍ନାରେ କିଏ ବସିଛନ୍ତି? ଅମରନାଥ ଶିବ ବାବା। ଆମେ ସମସ୍ତେ ଆତ୍ମା ରୂପରେ ପାର୍ବତୀ ମାନେ ଅମର କଥା ଶୁଣୁଛନ୍ତି। କୋଉଥିପାଇଁ? ଅମରପୁରୀକୁ ଯିବା ପାଇଁ। ଶିବ दूसरी कोई ପାର୍ବତୀ है नहीं, ଯୋଉଟା ଶାସ୍ତ୍ରରେ ଦେଖେଇଛନ୍ତି। ବାବା କହୁଛନ୍ତି ଦ୍ୱିତୀୟରେ ଆଉ କିଏ ପାର୍ବତୀ ନାହିଁ। अर्जुन भी एक नहीं है, तुम सब अर्जुन हो। ଗୀତାରେ ଦେଖେଇଛନ୍ତି ଜଣେ ଅର୍ଜୁନ, ଯାହାକୁ ଗୀତା ଜ୍ଞାନ ଦେଇଥିଲେ। ବାବା କହୁଛନ୍ତି ଜଣେ ଅର୍ଜୁନ ନୁହଁ, ଆମେ ସମସ୍ତେ ଜ୍ଞାନକୁ ଅର୍ଜନ କରିବା ବାଲା ଅର୍ଜୁନ ଅଟନ୍ତି। ଦ୍ରୌପଦିଆ ବି ତୁମ ସବ ହୋ। ଦ୍ରୌପଦୀ ମଧ୍ୟ ଜଣକୁ ଦେଖେଇଛନ୍ତି, କିନ୍ତୁ ଆମେ ସମସ୍ତେ ଆତ୍ମା ରୂପରେ ଦ୍ରୌପଦୀ ଅଟନ୍ତି। वह दुशासन है जो नंगन करते हैं। ଦୁଶାସନ ହେଉଛି ମାୟା, ଯିଏକି ପତିତ କରୁଛି। तब पुकारती है, बाबा हमारी रक्षा करो। बाबा कहते, बच्चे नंगन कभी नहीं होना। ବାବା କହୁଛନ୍ତି କିଛି ବି ହେଇଯାଉ, କିନ୍ତୁ ପତିତ କେବେ ବି ହୁଅନି। दिखाते हैं ना, जब द्रौपदी को नंगन कर रहे थे तो फिर श्री कृष्ण ने उनको 21 चीर दिए। ଦେଖାହେଇଛି ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହେଉଥିଲା, ଶ୍ରୀକୃଷ୍ଣ ତାକୁ 21ଟା ଶାଢ଼ୀ ଦେଇଥିଲେ। अब 21 ଶାଢ଼ୀ पहनी जाती है क्या? 21ଟା ଶାଢ଼ୀ ପିନ୍ଧିପାରିବେ? बाबा कहते यह भी जैसे एक खेल दिखाते। ବାବା ଯେମିତି ଖେଳ ଦେଖାଉଛନ୍ତି। श्री कृष्ण ऊपर से साड़ियाँ देते जाते। ଦେଖା ହେଇଛି ନା ନାଇଁ? ଦେଖିଛନ୍ତି ସବୁ? ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ ତାକୁ ଉପରେ ଥାଇକି ସବୁ ଶାଢ଼ୀ ଦେଉଥିଲେ। ସମ୍ଭବ ଏଇଟା? बाबा कहते अब 21 साड़ियाँ कैसे पहन सकेंगे?
ଯଦି 21ଟା ଶାଢ଼ୀ ଦେଲେ 21ଟା ଶାଢ଼ୀ କେମିତି ପିନ୍ଧିପାରିବେ? वास्तव में अर्थ यह है, बाप नंगन होने से ऐसा बचाते जो तुम 21 जन्म कभी नंगन नहीं होते हो। ବାବା ତାର ଆଧ୍ୟାତ୍ମିକ ଅର୍ଥ ବୁଝାଉଛନ୍ତି। ତ ତାର ଅର୍ଥ ହେଉଛି ବାବା ଆମକୁ ପତିତ ହେବା ଠାରୁ ଏମିତି ବଚଉଛନ୍ତି ବା ରକ୍ଷା କରୁଛନ୍ତି, ଯେଉଁଟାକି 21 ଜନ୍ମ ପର୍ଯ୍ୟନ୍ତ କେବେ ପତିତ ହେବାକୁ ପଡ଼ିବନି। अच्छा, मीठे मीठे स्वीट चिल्ड्रेन प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार बाबा जी कौन कहले? आकांक्षा पुणी।
ବ୍ରାହ୍ମଣ ବନିଲେ ହିଁ ବାବାଙ୍କର ସଙ୍ଗତ ପାଇପାରିବେ, ଗୁରୁଙ୍କର ବି ପାଇପାରିବେ। ଆଉ ଗୁରୁ 21 ଜନ୍ମ ଯାଏ ଆମମାନଙ୍କୁ ପତିତ ହେବାକୁ ପଡ଼ିବନି ବାବା ଏଇ ସଙ୍ଗତ ସମର୍ଥ ହେଲେ। ଗୁରୁ ଦେଖିଲେ ନମ୍ବର 1 ଖୁସି।
अच्छा, धारणा फर्स्ट पॉइंट, अंदर में बाबा बाबा कहते बाबा समान स्वीट बनना है। ବାବା କେତେ ମିଠା ଅଟନ୍ତି? ବହୁତ ମିଠା ନା ନାଇଁ? ହେଲେ ବାବା ସମାନ ମିଠା କେମିତି ହବା? କେବଳ ମୁଖରେ ବାବା ବାବା ନାହିଁ, ବାବା କହୁଛନ୍ତି ଆମର ଭିତରୁ ଯେତେ ବାବା ବାବା ଶବ୍ଦ ବାହାରିବ ତେବେ ଆମେ ବାବା ସମାନ ମିଠା ହେଇପାରିବା। ଆତ୍ମ ଅଭିମାନୀ होकर रहना है। ବାବା କହୁଛନ୍ତି ଆତ୍ମ ଅଭିମାନୀ ହେଇକି ରୁହ, ଦେହର ଅଭିମାନକୁ କଟାଅ। पढ़ाई पर पूरा ध्यान देना है। ବାବା କହୁଛନ୍ତି ପାଠ ପଢ଼ା ଉପରେ ପୁରା ଧ୍ୟାନ ଦିଅ। ସେକେଣ୍ଡ ପଏଣ୍ଟ, ମୋଷ୍ଟ ଲଭଲି बाप को याद कर पावन जरूर बनना है। ଯିଏକି ସବୁଠୁ ସ୍ନେହୀ, ସବୁଠୁ ପ୍ରିୟ ବାବାକୁ ମନେ ପକେଇକି ବାବା କହୁଛନ୍ତି ପବିତ୍ର ନିଶ୍ଚିତ ହୁଅ। याद की अग्नि से विकारों की खाद निकाल सच्चा सोना बनना है। ଆତ୍ମା ଖାଣ୍ଟି ସୁନା କେମିତି ହେବ? ୟାଦର ଅଗ୍ନିରେ ବା ଯୋଗ ଅଗ୍ନିରେ ବିକାର ରୂପୀ ଖାଦକୁ ଯେତେବେଳେ ବାହାର କରିବା, ତେବେ ଆତ୍ମା ଖାଣ୍ଟି ସୁନା ହେଇଯିବ, ସଚ୍ଚା ସୁନା ବନିଯିବ। वरदान, पहाड़ जैसी बात को भी एक बाबा शब्द की स्मृति द्वारा रुई बनाने वाले सहज योगी भव। ବାବାଜୀ ଆଶୀର୍ବାଦ ଦେଲେ ସହଜ ଯୋଗୀ ହୁଅ। କେମିତି ହବା? ପାହାଡ଼ ଭଳିଆ କଥାକୁ ବି ଏକ ବାବା ଶବ୍ଦର ସ୍ମୃତି ଦ୍ୱାରା ତୁଳା ବନେଇବା ବାଲା ସହଜ ଯୋଗୀ ହୁଅ। सहज योगी बनने के लिए एक शब्द याद रखो, वो कौन सा है? ସହଜ ଯୋଗୀ ହେବା ପାଇଁ ହେଲେ ବାବା କହୁଛନ୍ତି ଗୋଟେ ଶବ୍ଦ ଏକା ସବୁବେଳେ ମନେ ରଖ। ତ ଗୋଟେ ଶବ୍ଦ କ'ଣ? मेरा बाबा। बस कोई भी बात आ जाए, हिमालय पहाड़ से भी बड़ी हो, लेकिन बाबा कहा और पहाड़ रुई बन जाएगा। କୌଣସି ପ୍ରକାର ପରିସ୍ଥିତି ଆସୁ, କେତେ ବଡ଼ କଥା ହେଇଯାଉ, ହିମାଳୟ ପାହାଡ଼ ଠାରୁ ମଧ୍ୟ ବଡ଼ ହଉ, କିନ୍ତୁ ହୃଦୟର ସହିତ ଯଦି ବାବା କହିଲେ ମେରା ବାବା, ତେବେ ପାହାଡ଼ ମଧ୍ୟ ତୁଳା ସମାନ ହେଇଯିବ, ହାଲକା ହେଇଯିବ। राई भी थोड़ी मजबूत कड़क होती है। ତୁଳା ଠାରୁ ସୋରିଷ ଟିକେ ଶକ୍ତ, ମାନେ କଡ଼କ ଅଟେ, କିନ୍ତୁ ସୋରିଷ ଠାରୁ ତୁଳା ହେଉଛି ସବୁଠୁ ନରମ, ହାଲକା। रुई नरम और हल्का होती है तो कितनी भी बड़ी बात रुई समान हल्की हो जाएगी। ଯଦି ଦିଲର ସହିତ ମୋର ବାବା ବୋଲି କହିଲେ, ମୋର ବାବା ଶବ୍ଦ ଭିତରୁ ବାହାରୁଛି, କେତେ ବଡ଼ କଥା ବି ହଉ, ସେ ତୁଳା ସମାନ ନରମ ହାଲକା ହେଇଯିବ। दुनिया वाले देखेंगे तो कहेंगे यह कैसे होगा, और आप क्या कहेंगे?
ଏତେ ବଡ଼ ପରିସ୍ଥିତି ଆସିଥିବ, ଦୁନିଆ ବାଲା ଦେଖିଲେ କହିବେ କେମିତି ହେବ, ଆମେ କ'ଣ କହିବା? ବାବା ଅଛନ୍ତି। आप कहेंगे यह ऐसे होगा, କିଛି ବି ଚିନ୍ତା ନାହିଁ, ନିଶ୍ଚିନ୍ତ ପୁରା, କିଛି ବି ଡର ନାହିଁ, ଏମିତି ହବ, है ना? बाबा कहा और बुद्धि में टच होगा कि ऐसे करो तो सहज हो जाएगा। ହଲଚଲ ପରିସ୍ଥିତିରେ ମଧ୍ୟ ଯଦି ଏକ ବାବାର ସ୍ମୃତି ଅଛି, ତେବେ ସେଇଠି ବୁଦ୍ଧିକୁ ଟଚ୍ ହେବ, ବୁଦ୍ଧିକୁ ସୂକ୍ଷ୍ମ ପ୍ରେରଣା ମିଳିବ, ଏମିତି କର ତେବେ ସହଜ ହେଇଯିବ। यही ସହଜ ଯୋଗୀ ଜୀବନ ହେ। ଏଇଟା ହେଉଛି ସହଜ ଯୋଗୀ ଜୀବନ। କେମିତି ସହଜ ଯୋଗୀ ଜୀବନ ହେବ? ମୋର ବାବା ଶବ୍ଦ, ଗୋଟେ ଶବ୍ଦ ହେଉଛି ମେରା ବାବା, ଏଇଟା ହୃଦୟରୁ ସବୁବେଳେ ବାହାରିବା ଦରକାର। स्लोगन, प्यार के सागर में लवलीन रहो तो सदा समीप, समान और संपन्न भव के वरदानी बन जाएंगे। ପ୍ୟାର ସାଗର କିଏ? ସେ ବାବା। ପ୍ୟାର ସାଗର ଭିତରେ ସବୁବେଳେ ଲଭଲିନ ହେଇକି ରହିବା, ବୁଡ଼ିକି ରହିବା। ତ ବାବା କହୁଛନ୍ତି ତେବେ ସଦା ସମୀପ, ସମାନ ଆଉ ସମ୍ପନ୍ନ ଭବର ବରଦାନୀ ହେଇଯିବ। ଆଜିର ସ୍ୱମାନ ହେଉଛି मैं सहज योगी हूँ। ସାର ଥିଲା, मीठे बच्चे खुशबूदार फूल बनो। श्री कृष्ण है नंबर 1 खुशबूदार फूल, इसलिए सभी को बहुत प्यारा लगता है, सभी नयनों पर रखते हैं। ओम शांति।